ଏଇ ଯୋଉ ତିନିଟା ନାଁ ଅଛି କାର କ୍ଷୁଦ୍ରାନ୍ତର, ଏ ତିନିଟା ନାଁକୁ କେମିତି ମନେ ରଖିବ? ପ୍ରଥମେ ଆସିଲା ତ ଗ୍ରହଣୀ, ତାପରେ ଆସିଲା ଜେଜୁନମ, ତାପରେ ଆସିଲା ଇଲିୟମ। ଏ ତିନିଟା ନାଁକୁ କେମିତି ମନେ ରଖିବ? ଟିକେ କହିବା ଗୋଟେ ମଜେଦାର ଟ୍ରିକ୍, ଠିକ ଅଛି। ଏ ଡ୍ୟୁଡେନମ ବା ଗ୍ରହଣୀ, ଆର ପ୍ରଥମ ଅକ୍ଷର ନେଇଯାଅ, କଣ ହେଲା? ଡି ହେଲା। ଜେଜୁନମର ପ୍ରଥମ ଅକ୍ଷର କଣ? ଜେ ହେଇଗଲା। ଆଉ ଇଲିୟମର ପ୍ରଥମ ଅକ୍ଷର କଣ ହେଲା? ଏଲ ହେଇଗଲା। ତ ଏଠି ଟ୍ରିକଟା କଣ? ଭଲସେ ଶୁଣ, ଟ୍ରିକଟା କହୁଛି। ତ ଗୋଟେ ଗାଁରେ କଣ ଥିଲା ପିଲାମାନେ? ଲେଲା ନାମକ କଣ ଗୋଟେ ଝିଅଟେ ଥିଲା। ଲେଲା, ତା ନାଁ ହେଲା ଲେଲା। ତ ତାର କଣ ଥିଲା? ଡିଜେ ବିଜନେସ ଥିଲା, ଠିକ ଅଛି। ତା ଲେଲାର ଡିଜେ ବିଜନେସ ଥିଲା। ସେଥିପାଇଁ ସେ ଗାଁ ଲୋକ ସମସ୍ତେ ଲେଲାକୁ କଣ ଡାକିଲେ? ଡିଜେ ଲେଲା ବୋଲି ଡାକିଲେ, ଠିକ ଅଛି। ତା ନାଁ କଣ ହେଇଗଲା? ଡିଜେ ଲେଲା। ଏବେ ହେଇଗଲା ନା ଡିଜେ ଲେଲା? ଡି ରେ ଆସିବ ଡ୍ୟୁଡେନମ, ଜେ ରେ ଆସିବ ଜେଜୁନମ, ଆଉ ଏଲ ରେ ଯୋଉ ଆମର ଲେଲା ଯୋଉ ନାଁ ଥିଲା, ଏଲ ରେ କଣ ପଳେଇ ଆସିବ? ଇଲିୟମ, ଠିକ ଅଛି। ଏମିତି ମନେ ରଖିପାରିବ। କ୍ଷୁଦ୍ରାନ୍ତର କଣ? ଡିଜେ ଲେଲା।